ସାଙ୍ଗମାନେ, ଦେଖିପାରୁଥିବେ, ରାତି ଅଧରେ ମୋତେ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକି ନା ଆଜି ମୁଁ ଆପଣଙ୍କୁ ଦେଖେଇ କିଛି ନୂଆ ଜିନିଷ। ଆଉ ଆୟନକୁ ଦେଖିପାରୁଥିବେ, ଆୟନର ରିଆକ୍ସନ୍। ଆଉ ସିଏ ବି ଏବେ ଯାକେ ଶୋଇନି। ଆମେ ବି ଏବେ ଯାକେ ଶୋଇନୁ କି ସିଏ ବି ଏବେ ଯାକେ ଶୋଇନି। ସେ କହୁଛି, କ'ଣ କରୁଛନ୍ତି ଏମାନେ? କ'ଣ ଖାଲି ମୋବାଇଲକୁ ଧରିକି ଭିଡ଼ିଓ କରୁଛନ୍ତି? କ'ଣ ଖାଲି ମୋବାଇଲକୁ ଧରିକି ଭିଡ଼ିଓ କରୁଛନ୍ତି? ମୋତେ ଏପଟେ ମସୁରୀ ଟଙ୍ଗା ସାରିଛି ଶୋଇବା ପାଇଁକା, ହେଲେ ଆମେ ଏବେ ଯାଏଁ ଶୋଇନୁ। 11:30 ବାଜିଲାଣି ରାତି ଆସିକି। ବାପା କ'ଣ କରୁଛନ୍ତି ଏଇଠି ଦେଖିପାରୁଥିବେ। ରାତି ଅଧରେ ଇଚ୍ଛା ହେଇଛି ମୋମୋ ଖାଇବାକୁ।
ହାଟକୁ ଯାଇଥିଲି, ବନ୍ଧାକୋବି ଆଣିଛି। ତ ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ଆଜି ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ କ'ଣ ଆଡ଼ୁ ସଡ଼ୁ। ତ ବାଟରେ ଦେଖିଥିଲି ମୋମୋ ବିକ୍ରି ହେଉଥିଲା, ବଟ୍ ସେଠି ମାନେ କ'ଣ କହିଲେ, ଭେଜିଟେବୁଲ୍ ମୋମୋ ନଥିଲା, ଖାଲି ଚିକେନ୍ ଥିଲା। ତ ଆଜି ଚିକେନ୍ ମୋମୋ ଖାଇବିନି ମୁଁ, ସେଥିପାଇଁ ଭାବିଲି ଘରେ ବନେଇବି। ତ କଟାକଟି ଯା ସବୁ ପକେଇଦେବ ଆୟନ ପାଖକୁ, ମାନେ ହାତରେ ଯାହା ଆସିଲା ମାନେ ସବୁ ପକେଇଦେବ। ଦିଅ।
ତ ଦୁଷ୍ଟ।
ଶୋଇନ କ'ଣ ପାଇଁ? ଆମ ଆୟନକୁ ନଣ୍ଡା କରିଦେବା।
ବେଶୀ ଭୋକ ହଉଛି।
ଆମ ଆୟନ ଲଣ୍ଡା ହେଇନି, ଆୟନ ଲଣ୍ଡା ହେଇନି ବୋଲି ତା ଚୁଟି ଠିକ୍ ସେ ଉଠୁନି ହେଲା।
ଶୋଉଛି ଲେଟ୍ରେ ଏଇ ଟୋକାଟା। ରାତି ଅଧରେ ଭୋକ ହଉଛି ଆମକୁ, ଭୋକ ହଉଛି ରାତି ଅଧରେ। ଯାଉନ ଶୋଇପଡୁନ।
ଆଉ ବର୍ତ୍ତମାନ କଟାକଟି ଚାଲିଛି।
କଣ ହଉଛି? ନାକ କୁଣ୍ଡେଇ ହଉଛି।
କ୍ୟାପ୍ସିକମ୍ ବି ଆଣିଥିଲି, ଅଛି।
ଗାଜର ବି ଅଛି, କାଟ।
ହଉ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ମାନେ ତାଙ୍କୁ ଇଚ୍ଛା ହେଇଛି ମୋମୋ ବନେଇବାକୁ, ଆଉ କିନ୍ତୁ ଏତେ ଟାଇମ୍ ବି ନାହିଁ। ମୋମୋ ବନେଇଲେ ତ ପେଟ ବିଲକୁଲ ବି ପୁରିବନି। ମୁଁ ଭାବୁଛି ମ୍ୟାଗି ବନେଇକି ଖାଇବି। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆଜି ଦେଖେଇବି, ଯେଉଁ ପ୍ରଡ଼କ୍ଟଟା ମାନେ ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ବ୍ୟାଚଲର୍ ଅଛନ୍ତି କିମ୍ବା ଏମିତି ମୋ ପରିକା ନର୍ମାଲ୍ ହାଉସ୍ ୱାଇଫ୍ ହେଲେ ବି ଆପଣଙ୍କ ପାଇଁ ସେଇ ପ୍ରଡ଼କ୍ଟଟା ବହୁତ କାମରେ ଆସିବ। କାହିଁକିନା ସେଥିରେ ଆପଣମାନେ ବହୁତ ସାରା ଜିନିଷ, ଏତିକି ବହୁତ ସାରା ଆଇଟମ୍ ବନେଇ ପାରିବେ। କେବଳ ଗୋଟେ ଆଇଟମ୍ ସେଥିରେ ହେବନି, ବହୁତ ପ୍ରକାର ଆଇଟମ୍ ହେଇପାରିବ, ବହୁତ ପ୍ରକାର ଜିନିଷ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆଗାରୋ ରେଜେନ୍ସି ମଲ୍ଟି କୁକ୍ କେଟିଲ୍। ମାନେ ଏଇଥିରେ ଆପଣମାନେ ବହୁତ ସାରା ଆଇଟମ୍ ତିଆରି କରିପାରିବେ, ଆଉ ଯଦି ଚାହିଁବେ ଏକା ସାଙ୍ଗରେ ଦି ଦିଟା ଆଇଟମ୍ ବି ରୋଷେଇ କରିପାରିବେ। ତା ସହିତ ଏଇ ମଲ୍ଟି କେଟିଲଟା ଆପଣଙ୍କୁ 600 ୱାଟ୍ ପାୱାରଫୁଲରେ ମିଳିଯିବ। ସହିତ ଏଥିରେ ଟେମ୍ପରେଚର କଣ୍ଟ୍ରୋଲ କରିବାର ପାୱାର ଅଛି। ମାନେ ଆପଣ ଯଦି କିଛି ରୋଷେଇ କରୁଛନ୍ତି ଆଉ ଭୁଲି ଯାଇଛନ୍ତି, ଟେମ୍ପରେଚର ତାର ଅଧିକା ହେଇଯାଇଛି, ତ ଏଇଟା ଅଟୋମେଟିକଲି ଅଫ୍ ହେଇଯିବ। ତ ଆପଣଙ୍କୁ ମୁଁ ପ୍ରଡ଼କ୍ଟଟା ଦେଖେଇ ଦେଉଛି, ପ୍ରଡ଼କ୍ଟରେ ଆପଣଙ୍କୁ କ'ଣ ସବୁ ମିଳୁଛି। ତ ଦେଖନ୍ତୁ, ଏଇଟା ହେଉଛି ଡବଲ ଲେୟାର କେଟିଲ୍, ଆଉ ଏଇ ପଟଟା ଆପଣଙ୍କୁ 1.2 ଲିଟର ମିଳିଯିବ। ଏଇଥିରେ ଆପଣ ଚା ବି କରିପାରିବେ, ମ୍ୟାଗି ବି କରିପାରିବେ, ପ୍ଲସ୍ ଡାଲି ବି କରିପାରିବେ, ଚାହିଁଲେ ଭାତ ବି ବସେଇ ପାରିବେ। ଆଉ ସେତିକି ନୁହଁ, ଆପଣଙ୍କୁ ଗୋଟେ ଷ୍ଟ୍ରିମର ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଷ୍ଟ୍ରିମର ବି ମିଳିଯିବ, ଯେଉଁଟାକି ହେଉଛି 0.92 ଲିଟରର। ଏଥିରେ ଚାହିଁଲେ ପରିବା ପତ୍ର ସିଝେଇ ବି ପାରିବେ, ମୋମୋ ସିଝେଇ ବି ପାରିବେ, ଆଳୁ ଚାହିଁଲେ ଆଳୁ ବଏଲ୍ ବି କରିପାରିବେ। ଆଉ ଆପଣଙ୍କୁ ଗୋଟେ ଅଣ୍ଡା ମାନେ ଏଗ୍ ବଏଲ୍, ଏଗ୍ ଷ୍ଟାଣ୍ଡ ବି ଗୋଟେ ମିଳିଯିବ। ଯଦି ଏଗ୍ ବି ଚାହିଁଲେ ଏଥିରେ ବି ବଏଲ୍ କରିପାରିବେ, ଚାହିଁଲେ ଆଳୁ ବି ଏଥିରେ ବି ବଏଲ୍ କରିପାରିବେ। ଏଠି ଆଳୁ ରଖିଦେବେ, ଆରାମସେ ଆଳୁ ବି ବଏଲ୍ କରିପାରିବେ। ଆଉ ଆପଣଙ୍କୁ ଦେଖିପାରୁଥିବେ, ଏଠି ଷ୍ଟେନଲେସ୍ ଷ୍ଟିଲ୍ ଗ୍ରିଲ୍ ମିଳିଯାଉଛି। ଯାହା ବି କିଛି ବଡ଼ ବଡ଼ ଜିନିଷ ଥିବ ଷ୍ଟିମ୍ କରିବା ପାଇଁ, ଏଥିରେ ରଖିକି ଆରାମସେ ଷ୍ଟିମ୍ ଦେଇପାରିବେ। ଆଉ ଗୋଟେ ଆପଣଙ୍କୁ ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ମିଳିଯିବ, ଯେଉଁଥିରେ କି କେକ୍ ବି କରିପାରିବେ, ନହେଲେ ଢୋକଲା ବି କରିପାରିବେ। ତ ଦେଖିପାରୁଥିବେ କେତେ ସାରା ଆଇଟମ୍, ମାନେ ଗୋଟିଏ ଜିନିଷରେ ଆପଣ କେତେ ସାରା ଆଇଟମ୍ ଏକା ସହିତ ତିଆରି କରିପାରୁଛନ୍ତି। ଆପଣଙ୍କୁ ତ କିଛି ସମୟ ପୂର୍ବରୁ ଦେଖେଇଲି ଯେ ସ୍ୱାମୀ କେମିତି ମୋମୋ ଖାଇବାକୁ ରାତି ଅଧରେ ଇଚ୍ଛା କରିଛନ୍ତି। ତ ଭାବିଲି ଏଇଥିରେ ହିଁ ମୁଁ ଆଜି ଆପଣଙ୍କୁ ମୋମୋ ବନେଇକି ଦେଖେଇବି। ତା ସହିତ ଖାଲି ମୋମୋରେ ତ ପେଟ ପୁରିବନି, ମୁଁ ମ୍ୟାଗି ବନେଇକି ଖାଇବାର ମୋର ଇଚ୍ଛା ଅଛି, ତ ମୁଁ ଏଥିରେ ମ୍ୟାଗି ବି ବନେଇକି ଦେଖେଇବି। ଆଉ ଏଇ ପ୍ରଡ଼କ୍ଟଟା ବ୍ୟାଚଲରମାନଙ୍କ ପାଇଁ, ହଷ୍ଟେଲରେ ରହୁଥିବା ଲୋକମାନଙ୍କ ପାଇଁ ପୁରା ପରଫେକ୍ଟ। ତା ସହିତ ମୋ ପରିକା ସ୍ତ୍ରୀ ଲୋକମାନଙ୍କ ପାଇଁ ବି ପରଫେକ୍ଟ। ମାନେ ଆମମାନଙ୍କୁ ବି ତ କେତେବେଳେ କେମିତି କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ଯେଉଁଥିରେ କି ଏଇଥିରେ ସାଙ୍ଗେ ସାଙ୍ଗେ ବନେଇ ହେଇଯିବ ଗୋଟେ ଚୁଟକିରେ। ତ ଲେଟ୍ କାଇଁ କରିବା, ଚାଲନ୍ତୁ ଏଇଥିରେ ଆଜି ବନେଇକି ଦେଖିବା, ଆଉ ଏଇଥିରେ ବନେଇକି ବି ଖାଇବା କେତେ ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏଇଥିରେ ଏବେ ବନେଇବା ମୁଁ ଯେଉଁ ଆଇଟମ୍ ଗୁଡ଼ାକ ବନେଇବାକୁ ଯାଉଛି। ଆଉ ଏଇଥିରେ ଆପଣମାନଙ୍କୁ ମିଳିଯିବ 360 ଡିଗ୍ରୀ ରୋଟେଟ୍ ବେସ୍। ଆପଣଙ୍କୁ ଯେମିତି ଯେଉଁ ପଟେ କମ୍ଫର୍ଟେବୁଲ୍ ଲାଗିବ, ସେଇପଟେ ରଖିକି ଆରାମସେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଫାଷ୍ଟ ଏଇଥିରେ ମୋମୋକୁ ଷ୍ଟିମ୍ କରିଦେବା, ତାପରେ ଆଉ ଗୋଟେ ଆଇଟମ୍ ବନେଇବା। ତ ଏଇଠି ଦେଖିପାରୁଥିବେ, ଦେଖିପାରୁଥିବେ, ଆକୁ ଅନ୍ କରିଦେଲେ ଏଇଠି ଗୋଟେ ଲାଇଟ୍ ବି ଜଳୁଛି, ଜାଣିପାରିବେ ଅନ୍ ଅଛି ବୋଲିକା। ତାପରେ ମୁଁ ଏବେ ଏଥିରେ ପାଣି ଦେଇଦେବି, କାହିଁକିନା ମୁଁ ଏଥିରେ ମୋମୋ ବନେଇବାକୁ ଯାଉଛି। ଏଥିରେ ଅନ୍ କରୁ କରୁ କେମିତି ଗରମ ବି ହେଇଗଲାଣି ଅଲରେଡ଼ି। ପାଣି ଟିକେ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ଯାଉଛି ମୋମୋ ଗୁଡ଼ାକୁ ରଖିଦିଏ ତା ଦେହରେ ଷ୍ଟିମ୍ ହେବା ପାଇଁକା। ଆଉ ଦେଖିପାରୁଥିବେ, ଅଲରେଡ଼ି କିଛିଟା ମୋମୋ ମୁଁ ରଖି ସାରିଲିଣି। ଆଉ ସେ ତ ଯେମିତି ବନେଇଛନ୍ତି, ବିଭିନ୍ନ ପ୍ରକାର ମାନେ ସେପ୍ ଦେଇକି ବନେଇଛନ୍ତି। ସବୁକୁ ତ ଖାଇବାକୁ ପଡ଼ିବ, ପେଟକୁ ତ ଯିବ। ଆଉ ଚାଲ ବନେଇଦେବା। ଆଉ ଜାଗା ଧରିଲା ତ ରଖିଦେଲି, ଆଉ ଏତିକି ବଞ୍ଚିଛି, ମାନେ ଆଉ ଗୋଟେ ଫେଜ୍ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ତାକୁ ଢାଙ୍କିଦେବା, ତାକି ସେ ଭଲସେ ଟିକେ ଷ୍ଟିମ୍ ହେଇଯିବ। ଏଇ ଯୋଉ ପଟରେ ଆହୁରି ବହୁତ ସାରା ଜିନିଷ ବନେଇ ପାରିବେ, ଯେମିତି ଚାହିଁଲେ ଚା ବି ବନେଇ ପାରିବେ, ମ୍ୟାଗି ପାରିବେ, ଡାଲି ବି ବସେଇ ପାରିବେ, ପ୍ଲସ୍ ଡାଲି ବଘାରି ବି ପାରିବେ।
ଯେମିତିକି କଣ କଣ? ଚା ବି ବନେଇ ହବ?
ଖାଲି ଗୋଟେ ଜିନିଷ ଛଣା ଛଣି କରିପାରିବେ। ଆଉ ଆପଣମାନେ ଏଥିରେ ଆରାମସେ ମ୍ୟାଗି ବି ବନେଇ ପାରିବେ। ଦେଖିପାରୁଥିବେ, ମୁଁ ତ ମ୍ୟାଗି ବନେଇ ଦେଇଛି, ଦେଖିବା ପାଇଁ ବି କେତେ ମସ୍ତ ହେଇଛି। ତାର ଗୋଟେ ପାୱାର ଅଛି, ଯୋଉଟାକି ଯଦି ଏଇଟା ବହୁତ ତାତି ଯାଉଛି ତ ଏଇଟା ଅଟୋମେଟିକଲି ବନ୍ଦ ହେଇଯିବ। ମାନେ କୌଣସି ଜିନିଷ ଆମେ ଭୁଲି ଯାଇଛନ୍ତି,
ଆମର ଯେମିତି ଜିନିଷ ପତ୍ର ପୋଡି ଯାଉଛି, ଆଚ୍ଛା, ଅଟୋମେଟିକ ବନ୍ଦ ହେଇଯିବ।
ହଁ, ତ ବହୁତ ଅଟୋମେଟିକଲି ଏଇଟା ଅଫ୍ ହେଇଯିବ ଯଦି ବେଶୀ ପୋଡ଼ି, ମାନେ ବେଶୀ ତାତିଛି।
ଦେଖ, ଧୂଆଁ ବି ବାହାରିଲାଣି, ହେଇଗଲାଣି ବୋଧେ। ନା, ଏତେ ଜଲ୍ଦି ହେଇନଥିବ, ହଉଛି ଆଉ।
ଟାଇମ୍ ଲାଗିବ, ମାନେ ହେଇ ବି ଯିବ ଜଲ୍ଦି।
ଆଉ ଏଟା ଏଗୁଡା ତ ଧୋଇ ହବ, ୟା ଭିତରଟା ଯୋଉଟା, ଏଟା କଣ କେମିତି ୱାଶ କରାହବ ନା କଣ?
ହଁ, ତ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ଦେଖୁଛି ଆକୁ ୱାଶ୍ କେମିତି କରିବା, କାହିଁକିନା ଆକୁ ୱାଶ୍ କରିବାଟା ବି ଇଜି। ବାସ୍ ଖାଲି ଆପଣ ଡାଇରେକ୍ଟ ଟ୍ୟାପ୍ରେ ବିଲକୁଲ ବି ୟୁଜ୍ କରିବେନି। ଆଉ ଯଦିକା ଏମିତି ପୋଡ଼ି ଯାଉଛି ତ ତାହେଲେ ଆପଣ ପାଣି ନେଇଯିବେ, ଏମିତି ବୋଟଲ ହେଲ୍ପରେ ତାକୁ ଅନ୍ କରିଦେବେ। ଅନ୍ କରିକି ଆମେ ୟୁଜ୍ କରିବା ଭିନେଗାର। ଯଦି ଆପଣଙ୍କ ଏମିତି ପୋଡ଼ି ଯାଉଛି କିମ୍ବା ଲାଗି ଯାଉଛି, ତାହେଲେ ଆପଣ ଏଇ ପ୍ରୋସେସରେ କ୍ଲିନ୍ କରିବେ, ଯାହାଫଳରେ କି ସହଜରେ ଏଇଟା କ୍ଲିନ୍ ହେଇଯିବ। ତାପରେ ଦେଖିପାରୁଥିବେ କେତେ ଆରାମସେ କ୍ଲିନ୍ ହେଇଯାଉଛି। ବୋଟଲ ୟୁଜ୍ କରିବା, କାହିଁକି ନା ଆମକୁ ୱାଟର ଯେମିତି ଏଇପଟ ସାଇଡ଼୍ରେ ଆଉ ତା ତଳେ ନ ଆସିବା ଦରକାର। ତାକୁ ଭଲ ଭାବରେ କ୍ଲିନ୍ କରିଦେବା। ତାପରେ ତାକୁ ଗୋଟେ ଭଲ ସଫା କପଡ଼ା ନେଇକି ପୋଛିଦେବେ। ତାପରେ ଫାଇନାଲ କ୍ଲିନିଂଟା ହେଇଯିବ। ସଫା ହେଇଗଲା। ତ ଆପଣଙ୍କୁ ଦେଖେଇଦେଲି ସଫା କେମିତି ହେଉଛି। ଏଇ ପ୍ରଡକ୍ଟକୁ ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ତ ମୁଁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଏଇଟା ବହୁତ ହି ଫାଇଦା। ଫାଇନାଲି ନେଇ ଆସିଛି ଏଠି ମ୍ୟାଗି ଆଉ ମୋମୋ, ଆଉ ସେ ବି ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି।
ବଢ଼ିଆ ଲାଗୁଛି ସତରେ। ଆମର ଏଟା କୋଉଥିରେ, ଅଟା ହେଇଛି ନା?
ହୁଁ, ମୁଁ ଅଟାରେ ବନେଇଛି, କାହିଁକିନା ହେଲ୍ଦି ମୋମୋ ଏଇଟା। ମଇଦା ୟୁଜ୍ କରିନି, ଅଟାରେ ବନେଇଛି। ପ୍ଲସ୍ ପରିବା ତ ତା ଭିତରେ ପଶିଛି ସବୁ।
ବଢ଼ିଆ ଲାଗୁଛି ସତରେ।
ଆଉ ଏଠି ଆମର ମ୍ୟାଗି ବି ହେଇଯାଇଛି।
ଗୋଟେ କାମ କରିବା, ମୁଁ କ୍ୟାପ୍ସିକମ୍ ପାଖରେ ସବୁବେଳେ ନେଇ ଆସିବି, ବନ୍ଧାକୋବି ନେଇ ଆସିବି, ତମେ ସେମିତି ମୋମୋ ବନେଇବ, ମୁଁ ଖାଇବି ଆଉ।
ମୋମୋଟା ଆକ୍ଚୁଆଲି ଟେଷ୍ଟ ଲାଗେ।
ଟେଷ୍ଟ ଲାଗୁଛି।
ତାଠୁ ସବୁଠୁ ଭଲ ହେଉଛି ନିଜେ ଘରେ ବନେଇକି ମୋମୋ ଖାଇବୁ।
ହଁ, ସେମାନେ ବନାନ୍ତି, ଧଳା ଧଳା ଦେଖାଯାଏ ମାର୍କେଟ, ଆମର ହଳଦୀ।
ଆଜିକାଲି ହଁ ପା, ଅଟାରେ ହେଇଛି, ସେମାନେ ମଇଦାରେ ବନାନ୍ତି।
ଓହୋ।
ଆଉ ତାପରେ ବହୁତ ଭେଜାଲ କରୁଛନ୍ତି, ମାନେ ଚିକେନର ସବୁ ୱେଷ୍ଟ ପାର୍ଟକୁ ପକାଉଛନ୍ତି, ଆଉ କୋବିର ଯେଉଁଗୁଡ଼ା ସବୁ ପୋକା ମୋକା କୋବି ଆଣିକି ସବୁକୁ ମିଶେଇକି ନ ଧୋଇକି।
ମ୍ୟାଗି ବି ଭଲ ଅଛି, ଭଲ ଲାଗୁଛି। ତାପରେ କମ୍ ସମୟରେ ହେଇଯାଉଛି, ଜଲ୍ଦି ଜଲ୍ଦି ହେଇଗଲା।
ସବୁଠୁ ବେଷ୍ଟ
ଖାଇକି ଏବେ ଶୋଇପଡ଼ିବି, ହେଇଗଲା।
ସବୁଠୁ ବେଷ୍ଟ ଆହୁରି ନିଜେ ଘରେ ଯାହା ବି ଇଚ୍ଛା ହବ, ଯାହା ବି ଇଚ୍ଛା ହବ ନିଜେ ଘରେ ବନେଇକି ଖାଇବ।
ଗରମ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ଖୁଇକି ବ୍ଲଗ୍କୁ ଏଣ୍ଡ କଲୁ। I Hopes ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ସେଇ ପ୍ରଡ଼କ୍ଟଟା ତ ବହୁତ ହି ଭଲ ଅଛି। ଆପଣମାନେ ଚାହିଁଲେ ତାକୁ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ତ ଦେଇଦେଇଛନ୍ତି, ସେଇଠୁ ଆପଣମାନେ ଅର୍ଡ଼ର କରିବେ ନା କ'ଣ? ଓକେ।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆମେ ଗୋଟେ ହୋମ୍ ଟୁର୍ ବ୍ଲଗ୍ ବି ଆଣିବାକୁ ଯାଉଛୁ, ସବସ୍କ୍ରାଇବ୍ କରିଦେଇଥିବେ, ତାକି ହୋମ୍ ଟୁର୍ ବ୍ଲଗ୍ଟା ଆସିଲା ମାନେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପଳେଇ ଆସିବ।